ରାଜରାସ୍ତାରେ ଗଣଶିକ୍ଷକ। ଲୋୟର ପିଏମଜିରେ ଡେରା ପକାଇଛନ୍ତି 3000 ଗଣଶିକ୍ଷକ। ସରକାରୀ ବିଜ୍ଞପ୍ତି ଅନୁଯାୟୀ 2016 ଜୁଲାଇ 25ରେ ରାଜ୍ୟ ଶିକ୍ଷା ବିଭାଗ ଗଣଶିକ୍ଷକଙ୍କୁ ନିୟମିତ କରିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। 2016-17 ଆର୍ଥିକ ବର୍ଷରେ ଏହାକୁ କାର୍ଯ୍ୟକାରୀ କରିବାକୁ ସ୍ଥିର କରାଯାଇଥିଲା। ଏହାପରେ 2017-18 ବର୍ଷରେ ଆଉ ଏକ ନିର୍ଦ୍ଦେଶନାମା ବାହାରିଥିଲା। ହେଲେ ଏପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇନାହିଁ। ପ୍ରତିବାଦରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗଣଶିକ୍ଷକ। ଏନେ ସିଧାସଳଖ ଆମ ସହିତ ରହିଛନ୍ତି ପ୍ରତିନିଧି କିଷାନ ବାରାଇ, ଲୋୟର ପିଏମଜି ପରିସରରେ ରହିଛନ୍ତି। କିଷାନ, କଣ ଆସୁଛି ବର୍ତ୍ତମାନ ଗଣଶିକ୍ଷକଙ୍କ ପ୍ରତିକ୍ରିୟା, ସେମାନଙ୍କର ଦାବି କଣ ରହୁଛି?
ନିଶ୍ଚିତ ବିକ୍ରମ, ସେଇ ପୁରୁଣା କଥା, ଶିକ୍ଷକ ଆଉ ଲୋୟର ପିଏମଜି ଭିତରେ ସମ୍ପର୍କ ଭାରି ନିବିଡ଼। ଯେତେ ସେମାନେ ପ୍ରତିବାଦ କରନ୍ତି, ଆନ୍ଦୋଳନ କରନ୍ତି, କେତେବେଳେ ସରକାର ପ୍ରତିଶ୍ରୁତି ଦିଅନ୍ତି, ସେମାନେ ଉଠିଯାଆନ୍ତି, ପୁଣି ଫେରନ୍ତି। ଗଣଶିକ୍ଷକମାନଙ୍କର କହିବା କଥା ଯେ 8 ବର୍ଷରେ ନିୟମିତ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ। 22,500 ଗଣଶିକ୍ଷକ ମଧ୍ୟରୁ 18,000 ପାଖାପାଖି ଶିକ୍ଷକ ଶିକ୍ଷୟିତ୍ରୀମାନେ 8 ବର୍ଷ କମ୍ପ୍ଲିଟ୍ କରିସାରିଲେଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ ସେମାନଙ୍କୁ ନିୟମିତ ନିଯୁକ୍ତି ଦେବା ପାଇଁ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି। କେବଳ ଯାହା ପ୍ରତିଶ୍ରୁତି ଭିତରେ କଥା ସୀମିତ ରହିଛି। କ୍ୟାମେରା ପର୍ସନ ସୁକାନ୍ତଙ୍କୁ କହିବି ସେ ଦୃଶ୍ୟ ଦେଖାଇବେ। ସକାଳୁ ସକାଳୁ କୋଉଭଳି ଭାବେ ଗଣଶିକ୍ଷକମାନେ ପହଞ୍ଚି ସାରିଲେଣି ଲୋୟର ପିଏମଜିରେ, ଆନ୍ଦୋଳନ ପାଇଁ ସଜବାଜ ହେଲେଣି। ପାଖାପାଖି 3ରୁ 5 ହଜାର ଗଣଶିକ୍ଷକ ଆଜି ଏକାଠି ହେବେ। ସରକାର ବିରୋଧୀ ନାରାବାଜି ହେଉଛି ଯେ ସରକାର କାହିଁକି ଶିକ୍ଷକମାନଙ୍କୁ ଭଣ୍ଡାଉଛନ୍ତି, ଯୋଉ ଶିକ୍ଷକମାନଙ୍କର କାମ ହେଲା ସମାଜକୁ ସଜାଡ଼ିବେ, ତାଙ୍କ ସହିତ ସରକାର ପ୍ରତାରଣା କାହିଁକି କରୁଛନ୍ତି? ଯିଏ ସାଙ୍ଗଠନିକ ସମ୍ପାଦକ ତାଙ୍କର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ସିଧା ନେବା। ଆପଣମାନେ ଏଠି ବସିଛନ୍ତି, ପ୍ରକୃତରେ ସରକାର କାହିଁକି ଆପଣଙ୍କ ପ୍ରତିଶ୍ରୁତିକୁ ପୂରଣ କରୁନାହାନ୍ତି ବୋଲି ଆପଣ ଭାବୁଛନ୍ତି? ଅସୁବିଧା କୋଉଠି ରହୁଛି? ଆପଣ ଏଭଳିଆ ଲଗାତାର ଭାବେ ଆନ୍ଦୋଳନ କଲେ ପାଠପଢା ଅସୁବିଧା ହେଉଛି ପିଲାମାନଙ୍କର, ଆଗକୁ ପରୀକ୍ଷା ଋତୁ।
ବର୍ତ୍ତମାନ ସାରା ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 22,512 ଜଣ ଗଣଶିକ୍ଷକ କାର୍ଯ୍ୟରତ। ସରକାରଙ୍କୁ ଆମେ ବିଭିନ୍ନ ସମୟରେ ଦାବି କରି ଆସୁଥିଲୁ ଯେ ଆମକୁ ନିୟମିତ ମାନ୍ୟତା ଦିଅ। ସରକାର 25/12/2016 ମସିହାରେ, 25/7/2016 ମସିହାରେ ଆମ ପାଇଁ ବିଜ୍ଞପ୍ତି ପ୍ରକାଶ କଲେ ଏବଂ କାର୍ଯ୍ୟରତ ସମସ୍ତ ଗଣଶିକ୍ଷକ ଯେଉଁମାନେ ଅଛନ୍ତି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାର ବିଜ୍ଞପ୍ତି ମଧ୍ୟ ପ୍ରକାଶ କଲେ 22/12/2016 ମସିହାରେ। ବିଜ୍ଞପ୍ତି ପ୍ରକାଶ କରିବାର 6 ମାସ ବିତିଗଲା, ତାପରେ ମଧ୍ୟ କିଛି କଲେ ନାହିଁ। କିଛି ଜିଲ୍ଲାରେ ନିଯୁକ୍ତି ପ୍ରକ୍ରିୟା କରିଦେଲେ, ପୁଣି ପ୍ରତ୍ୟାହାର କରିନେଲେ। ବର୍ତ୍ତମାନ ଗଣଶିକ୍ଷକମାନେ ସ୍ୱଳ୍ପ ଦରମାରେ ଆଜି ତାଙ୍କର ଜୀବନ ପରିବାର କାଳାତିପାତ କରୁଛନ୍ତି। ତ ଆଜି ଆମେ ନିଷ୍ପତ୍ତି ନେଇଛୁ ଯେ ସରକାର ଯେତେଦିନ ପର୍ଯ୍ୟନ୍ତ ତାଙ୍କର ନିର୍ଦ୍ଦେଶନାମା ପ୍ରକାଶ କରିବେ ନାହିଁ, ତାହେଲେ ଆମେ ଏଇ ରାଜଧାନୀ ମାଟି ଛାଡ଼ିବୁ ନାହିଁ। 22,000 ଗଣଶିକ୍ଷକ ପରିବାର ଏଇ ମାଟିକୁ ଆସି ସରକାର ସହିତ ଲଢ଼େଇ କରିବା ପାଇଁ ସମସ୍ତେ ପ୍ରତିଜ୍ଞାବଦ୍ଧ ଅଛନ୍ତି।
ନିଶ୍ଚିତ ଭାବେ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯୋଉଠି ସରକାର ନିଜେ ଗୋଟେ ପ୍ରତିଶ୍ରୁତି ଦଉଛନ୍ତି ବିଜ୍ଞପ୍ତି ମାଧ୍ୟମରେ, ତାହେଲେ କାହିଁକି ପାଳନ କରୁନାହାନ୍ତି? ଆପଣଙ୍କଠୁ ପ୍ରତିକ୍ରିୟା ନେବି। ପ୍ରକୃତରେ ଯୋଉ ସରକାର ଆପଣଙ୍କ ଭିତରେ ଦୀର୍ଘ ଦିନ ହେଲା ସଂଘର୍ଷ ହଉଛି, ଆଜି ସ୍କୁଲରେ ପାଠପଢା କେମିତି ଅଛି? ଆପଣମାନେ ଆସିଲା ପରେ ପାଠପଢା ତ ବନ୍ଦ ଥିବ।
ଯେତେବେଳେ ଶିକ୍ଷକମାନେ ଆଖିର ଲୁହରେ ତାଙ୍କ ପରିବାର ଧ୍ୱଂସ ହେଇଯାଉଛି, ସେତେବେଳେ ଶିକ୍ଷକମାନେ ପାଠ ପଢ଼େଇବେ କ'ଣ? ସେ ଛୁଆ ବରଂ ପାଠ ନ ପଢ଼ି ଶିକ୍ଷକମାନଙ୍କ ପେଟ ଜଳୁଛୁ, ଛୁଆ ପାଠ ପଢ଼ିକି ଲାଭ କ'ଣ? ଶିକ୍ଷକ ସିନା ଦାନା ପାଇଲେ ଯାଇକି ପିଲାକୁ ପାଠ ପଢ଼େଇବ। ଏ ସରକାର ଯୋଉ ଦୁମୁଆ ନୀତି ଆମକୁ ଅର୍ଡର ଦେଲା, ଓଡ଼ିଶାରେ 6ଟା ଜିଲ୍ଲାର ଯେତିକ ଗଣଶିକ୍ଷକ 18,000 ଇଲିଜିବୁଲ ରେଗୁଲାର ହେବା ପାଇଁ ନିର୍ଦ୍ଦେଶନାମା ପ୍ରକାଶ ପାଇଥିଲା, 6ଟା ଜିଲ୍ଲାରେ ସେମାନଙ୍କୁ ସ୍ଥାୟୀ କରାଯାଇଥିଲା। 27/10ରେ ସେମାନଙ୍କୁ ୱିଡ୍ର କରାହେଲା, ଅର୍ଥାତ୍ ସେମାନେ ସ୍ଥାୟୀ ହେଇଥିଲେ, ଫେର ଫେରିଲେ ଗଣଶିକ୍ଷକ ପଦବୀ
ଅର୍ଥାତ୍ ସ୍ଥାୟୀ କରିକି ପୁଣି ଅନିୟମିତ କରିଦିଆଗଲା,
ରିଟ୍ରେଞ୍ଚ କରିଦିଆଗଲା। ତାହେଲେ ଏ ପ୍ରକାର ବ୍ୟଭିଚାର ଆମ ଓଡ଼ିଶା ମାଟିରେ ଦେଖିନ।
ଆମେ ଶୁଣିଛୁ ଯେ କୋଉଠି ଠିକାରୁ ନିୟମିତ କରାଯାଏ, ଏଠି କିନ୍ତୁ ନିୟମିତରୁ ମଧ୍ୟ ଠିକା କରାଯାଏ। ଇଏ ବ୍ୟବସ୍ଥା ନିଶ୍ଚିତ ରୂପେ ଶିକ୍ଷକମାନଙ୍କ ପାଇଁ ଗ୍ରହଣୀୟ ନୁହେଁ। ଶିକ୍ଷୟିତ୍ରୀମାନେ ମଧ୍ୟ ଅଛନ୍ତି, କେବଳ ଶିକ୍ଷକ ନାହାନ୍ତି। ମ୍ୟାଡାମ ଟିକେ ଆଗକୁ ପଳେଇ ଆସିବେ। ଆପଣ କୋଉ ଜିଲ୍ଲାରୁ ଆସିଛନ୍ତି, କୋଉ ସ୍କୁଲରୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ବାଘାବାଳି UP school.
ଆପଣମାନେ ଏଠିକି ଆସିଛନ୍ତି, ପ୍ରକୃତରେ କଣ ମାନସିକତା ଅଛି? ସରକାର ବାରମ୍ବାର ଆପଣଙ୍କୁ କହୁଛନ୍ତି, ପ୍ରତିଶ୍ରୁତି ଦେଇକି ମଧ୍ୟ ପାଳନ କରୁନାହାନ୍ତି ବୋଲି ଆପଣ କହୁଛନ୍ତି। ଏଭଳି ସ୍ଥିତିରେ ଆପଣ କେତେ ଦିନ ଯାଏଁ ଆନ୍ଦୋଳନ କରିବେ? ସରକାରଙ୍କର କୋଉ ପ୍ରତିନିଧିକି ଜଣେଇଛନ୍ତି ଆପଣ ଆନ୍ଦୋଳନରେ ବସିଛନ୍ତି ବୋଲି?
ଆମର ତ ଶରତ ବାବୁ ଆମର ଯୋଉ ପ୍ରେସିଡେଣ୍ଟ ଅଛନ୍ତି, ସେ ମାସ ମାସ ଧରି ଏଠି ପଡ଼ି ରହିଛନ୍ତି।
ଯେ ଭଣ୍ଡଉଛନ୍ତି, ଆଜି ବାହାର କରିବା, କାଲି ବାହାର କରିବା, କାଲି 9ଟା ବେଳେ ହବ, ଆଜି ପେଟେ ଖାଇକି ଆସ, ଆସିକି ବସ, ବସିଲେ କରିବା। ବିଶେଷ କରି ପ୍ରଣବ ପ୍ରକାଶ ଦାସ ସେ ୟାର ଦାୟିତ୍ୱ ନେଇଛନ୍ତି।
ଯେ ବିଧାୟକ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ହେଇଛି କିଛି?
ଆଜ୍ଞା, ପ୍ରଣବ। ହଁ, ଆଲୋଚନା ହେଇଛି। ତେଣୁ ସେ କହିଲେ ଯେ ଆପଣ ମାନେ ରୁହନ୍ତୁ, ଆମେ ଅତି ଶୀଘ୍ର ବାହାର କରିଦେବା।
ଆମେ କ୍ୟାମେରା ପର୍ସନ ସୁକାନ୍ତଙ୍କୁ କହିବି ସେ ଭଲ ଭାବେ ଦୃଶ୍ୟ ଦେଖେଇବେ କିଭଳି ଭାବେ ସମୟ ଯେତେ ବଢୁଛି ସେ ଶିକ୍ଷକମାନଙ୍କ ସଂଖ୍ୟା ମଧ୍ୟ ସେତେ ବଢୁଛି। ସେମାନଙ୍କର ସେ ଗୋଟିଏ ଯଦି ଯେ ସରକାର ଏଥର ଯଦି ଦାବି ପୂରଣ ନ କରିବେ ସେମାନେ ଲୋୟର ପିଏମଜି ଛାଡ଼ିକି ଯିବେ ନାହିଁ, ଏଠି ଧାରଣାରେ ବସିବେ, ଆନ୍ଦୋଳନରେ ବସିବେ। ଇଏ ହେଉଛି ସେମାନଙ୍କର ଦାବି। ପ୍ରକୃତରେ ବର୍ତ୍ତମାନ ଆପଣଙ୍କର ଗଣଶିକ୍ଷକମାନେ କେତେ ଦରମା ପାଉଛନ୍ତି ବର୍ତ୍ତମାନ?
ଦରମା ସ୍ୱଳ୍ପ ଦରମା, 7500 ଟଙ୍କା ଦରମା ଆମର। କିନ୍ତୁ ଗୋଟିଏ କଥା ରାଜ୍ୟ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଆମେ ଯେ ଆପଣମାନେ ନିଷ୍ପତ୍ତି ନିଜେ ଆପଣମାନେ ନିଷ୍ପତ୍ତି ନେଲେ ଯେଉଁ ଗଣଶିକ୍ଷକମାନେ 8 ବର୍ଷ ନିୟମିତ କାର୍ଯ୍ୟ କରିଥିବେ ଏବଂ ଉପଯୁକ୍ତ ତାଲିମ ପାଇଥିବେ ସେମାନେ ନିୟମିତ ହେବେ। କିନ୍ତୁ କୁଆଡ଼େ ଗଲା ସେ କଥା? 8 ବର୍ଷ ଯାଇ 10 ବର୍ଷ କମ୍ପ୍ଲିଟ୍ ହେବାକୁ ଲାଗିଲାଣି। ଆପଣଙ୍କ ସର୍ତ୍ତ ଆପଣ କାହିଁ ରକ୍ଷା କରୁନାହାନ୍ତି? ଯଦି ଆମକୁ ଏବେ ନିୟମିତ ନ କରିବେ, ଆମେ ସାମୂହିକ ଭାବେ ସମସ୍ତ ସ୍କୁଲ ବର୍ଜନ କରିବୁ, ଏ ଶିକ୍ଷାନୁଷ୍ଠାନ ଅଚଳ କରିବୁ ଏବଂ ରାଜରାସ୍ତାରେ ବସିଥିବୁ ଏମିତି ଯେତେଦିନ ପର୍ଯ୍ୟନ୍ତ ଆମେ ନିୟମିତ ନ ହୋଇଥିବୁ।
ନିଶ୍ଚିତ ଭାବେ ଆପଣଙ୍କର ଅନ୍ୟ ଶିକ୍ଷକ ସଂଗଠନର ସମର୍ଥନ ଆପଣଙ୍କ ସହିତ ଅଛି କି?
ଅଛନ୍ତି, ସମସ୍ତେ ଆମ ସହିତ ଅଛନ୍ତି, କିନ୍ତୁ ସରକାର କାହିଁକି ଆମ ସହିତ ପ୍ରତାରଣା କରୁଛନ୍ତି ସେ କଥା ଆମେ ବୁଝିପାରୁନୁ ଏବଂ ସରକାରଙ୍କୁ ଜବାବ ମାଗୁଛୁ ଯେ ତମେ ଆମକୁ ଜବାବ ଦିଅ। ଆମକୁ ଯଦି ତମେ ରେଗୁଲାର ନ କରିବ ବରଂ ଛଟେଇ କରିଦିଅ, ଆହୁରି ଭଲ ହବ। ଯଦି ରେଗୁଲାର ନ କର ତେବେ ଆମ ରାଜସ୍ଥାନ ଛାଡ଼ିବୁ ନାହିଁ, ଶାସନ ବ୍ୟବସ୍ଥା ଅଚଳ କରିବୁ, ଶିକ୍ଷାନୁଷ୍ଠାନ ଅଚଳ କରିବୁ। ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ଯୋଉ ଭବିଷ୍ୟତ ରକ୍ଷା ହବ ସେଥିପାଇଁ ଓଡ଼ିଶା ସରକାର କେବଳ ଦାୟୀ ରହିବେ, ଆଉ କେହି ଦାୟୀ ରହିବେ ନାହିଁ।
ନିଶ୍ଚିତ ଭାବେ ଶିକ୍ଷକ ଆଉ ସରକାରଙ୍କ ଭିତରେ ଯୋଉ ସଂଘର୍ଷ ହେଉଛି, କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବଳି ପଡୁଛି। କାହିଁକିନା ଆଗକୁ ପରୀକ୍ଷା ଋତୁ, ଯଦି ହଜାର ହଜାର ସଂଖ୍ୟକରେ ଗଣଶିକ୍ଷକମାନେ ଯେଉଁମାନେ ପ୍ରାଥମିକ ସ୍ତରରୁ ନେଇ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଅନେକ ବିଷୟରେ ଶିକ୍ଷାଦାନ କରୁଛନ୍ତି, ସେମାନେ ଅନୁପସ୍ଥିତ ରୁହନ୍ତି। ସେମାନେ ଯଦି ପାଠପଢ଼ା ବନ୍ଦ କରିକି ଲୋୟର ପିଏମଜି ରୁହନ୍ତି, ଆମ ପିଲା ଭବିଷ୍ୟତ ପିଢ଼ିମାନଙ୍କର ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି। ଏଭଳି ସ୍ଥିତିରେ ସରକାରଙ୍କର ଦାୟିତ୍ୱ, ଶିକ୍ଷକ ସଂଗଠନମାନଙ୍କର ମଧ୍ୟ ଦାୟିତ୍ୱ, ଆପୋଷ ବୁଝାମଣା କରାଯାଉ। ଗୋଟେ ଯଦି ପ୍ରକୃତରେ ନିୟମ ରହିଛି, ସରକାରୀ ନିୟମ ରହିଛି, 8 ବର୍ଷରେ ମାନଙ୍କୁ ନିୟମିତ କରାଯିବ, ତାହେଲେ ସରକାର ନିଜର ନିୟମକୁ ପାଳନ କରନ୍ତୁ। ଆଉ ଅନ୍ୟପକ୍ଷରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆବଶ୍ୟକତା ହେଉଛି କୋଉଠି ନା କୋଉଠି ଗୋଟେ ପଦକ୍ଷେପ ନିଆଯାଉ। ଆଜି ସରକାରଙ୍କ ପକ୍ଷରୁ କିଛି ଆଲୋଚନା ପାଇଁ କିଛି କଥା ଆସିଛି କି ଆପଣମାନେ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେଣି?
ଆଜ୍ଞା ଦେଖନ୍ତୁ, ସରକାର ବାରମ୍ବାର ପ୍ରତାରଣା ଭିତରେ ଆମକୁ ନେଉଛନ୍ତି। ଆଲୋଚନା ଉପରେ ଆଲୋଚନା ଚାଲିଥିଲା, ବର୍ତ୍ତମାନ ଆଲୋଚନା ଡାକିଲେ ଆମେ ଆଲୋଚନାକୁ ଯିବା ପାଇଁ ଆମର କିଛି ଇଚ୍ଛା ଶକ୍ତି ନାହିଁ, ଯେହେତୁ ସେମାନଙ୍କର ପ୍ରତାରଣା ଭିତରେ ଆମେ ଫସିଛୁ। ବର୍ତ୍ତମାନ ଆମେ
ଆଲୋଚନା କରିବେନି, ନିର୍ଯାସ କେମିତି ବାହାରିବ?
ସାର୍ ଆଲୋଚନା ସାରି ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଟକିଥିଲା ଫାଇଲ, ବର୍ତ୍ତମାନ ଫାଇନାନ୍ସ ଡିପାର୍ଟମେଣ୍ଟ ସେ ଏରିୟର ଦେବା ପାଇଁ ମନା କଲା। ତାପରେ ସଚିବ ସ୍ତରରେ ଆଲୋଚନା 5 ଥର ଆଲୋଚନା ସରିଛି ସାର୍। ବର୍ତ୍ତମାନ ଯାହା ଶୁଣିବାକୁ ପାରିଛୁ, ମୁଖ୍ୟମନ୍ତ୍ରୀ ଆକୁ ହସ୍ତକ୍ଷେପ କଲେ ୟାର ମାନେ ଅନ୍ତ ଘଟିବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ମୁଖ୍ୟମନ୍ତ୍ରୀ ଆଜି ସେ ହସ୍ତକ୍ଷେପ କରନ୍ତି ତେବେ ଆଜି ନିଶ୍ଚିତ ଆମେ ଅର୍ଡର ପାଇବୁ। ତେଣୁ ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଯୋଉଦିନ ପର୍ଯ୍ୟନ୍ତ ଆମକୁ ଅର୍ଡର ଦେବନି ସେଇଦିନ ପର୍ଯ୍ୟନ୍ତ ରାଜନୀତି ମାଟି ଛାଡ଼ିବୁ ନାହିଁ ଆମେ।
ମାନେ ଗୋଟେ ବଡ
ଆଜି ନିଷ୍ପତ୍ତି ନେଲେ, ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ଯେଉଁମାନେ 8 ବର୍ଷ ନିୟମିତ ଭାବେ କାର୍ଯ୍ୟ କରିଥିବେ ସେମାନଙ୍କୁ ନିୟମିତ କରାଯିବ। କିନ୍ତୁ 8 ବର୍ଷ ତ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଇଯାଇଛି। 8 ବର୍ଷ ଯାଇ 10 ବର୍ଷ ହେଲାଣି, ଆମେ କାହିଁ ନିୟମିତ ହେଇପାରିବୁ ନାହିଁ? ଗୋଟିଏ କଥା ବାରମ୍ବାର ସଚିବଙ୍କୁ ଭେଟିଛୁ, ମନ୍ତ୍ରୀଙ୍କୁ ଭେଟି, ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିଛୁ, ଗୋଟିଏ କଥା ଆପଣଙ୍କର ଅର୍ଡର କାଲି ବାହାରିଯିବ ଭାଇ, କାଲି ଯାଇ ରାତି ଯାଇ ସକାଳୁ ଯାଇ ପୁଣି
ଆପଣଙ୍କର ପିଲାମାନେ ଯୋଉମାନେ ଆପଣଙ୍କୁ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଥିବେ, ସେମାନେ ଜାଣିବେ ଯେ ଆମ ସାର୍ ମାନେ ଆମକୁ ଆଜି ପାଠ ପଢେଇବେ ନାହିଁ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଦୁଃଖ ହୁଏ।
ଟିକେ ଦୁଃଖ ହୁଏ ନା ନାହିଁ?
ଆମର ମଧ୍ୟ ଦୁଃଖ ହୁଏ, ଆମେ ସ୍କୁଲରେ ଯୋଗଦାନ ଦେଇପାରୁନୁ ବୋଲି ଦୁଃଖ ହୁଏ। କିନ୍ତୁ କଣ କରିବୁ, ପେଟ ପାଟଣା କଥା, ବାଧ୍ୟ ହୋଇ ଆସିଛୁ। ଯଦି ଏଥିପାଇଁ ପିଲାଙ୍କର ଭବିଷ୍ୟତ ଭାଗ୍ୟ ଭବିଷ୍ୟତ ନଷ୍ଟ ହବ, ଏଥିପାଇଁ ନିଶ୍ଚିତ ଭାବେ ରାଜ୍ୟ ସରକାର ଦାୟୀ ହେବେ। ଆମେ ହିଁ ସେ ରାଜ୍ୟ ସରକାରଙ୍କୁ ଦାୟୀ କରିବୁ। ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସରକାର ନିୟମିତ ନ କରିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଏ ରାଜରାସ୍ତାରେ ଆମେ ରହିବୁ। ବିଦ୍ୟାଳୟ ପଛେ ବନ୍ଦ ହେଇଯାଉ, ପିଲାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଯାଉ, ସେଥିପାଇଁ କେବଳ।
କେବେ ସୁଦ୍ଧା ଗଣଶିକ୍ଷକଙ୍କୁ ସରକାର ନିୟମିତ କରୁଛନ୍ତି ଏବଂ ବିଜ୍ଞପ୍ତି ପୁଣି ଥରେ ପ୍ରକାଶ କରୁଛନ୍ତି, ତାଙ୍କୁ ଡାକି ଆଲୋଚନା କରୁଛନ୍ତି, ଆଲୋଚନାର ନିଷ୍କର୍ଷ ବାହାରିବ, ୟା ଉପରେ ହିଁ ସମସ୍ତଙ୍କର ନଜର ରହିବ। କିଷାନ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ।